ଆଜିଠୁ ଯୁକ୍ତ ଦୁଇ ନାମଲେଖା। ସକାଳ 9ରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିବ ଆଡମିସନ। ପ୍ରଥମ ପର୍ଯ୍ୟାୟରେ 4,12,368 ଜଣଙ୍କୁ ହୋଇଛି ସିଟ୍ ଆଲଟମେଣ୍ଟ। ଆନନ୍ଦ ଟପ୍ପୋ ମୃତ୍ୟୁ ମାମଲାରେ ବଢ଼ିଲା ହକି ତାରକା ବୀରେନ୍ଦ୍ର ଲାକ୍ରାଙ୍କ ଅଡୁଆ। କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ଜଣେ ଡିଆଇଜି ପାହ୍ୟାର ଅଧିକାରୀଙ୍କୁ ଦିଆଯିବ ଦାୟିତ୍ୱ। ଲଗାଣ ବର୍ଷା ସହ ମାଡ଼ି ଆସିଲା ପାହାଡ଼ ଉପରୁ ପାଣି। ମାଲକାନଗିରି ମାଥିଲି ବ୍ଲକ ଟେମୁପାଲି ପଞ୍ଚାୟତରେ ବନ୍ୟା ସ୍ଥିତି। ପାଣି ଘେରରେ ଲୋକେ। ତୁଳସୀ କେରିମେଟି ରାସ୍ତାରେ ମାଟି ଅତଡ଼ା ଖସି ଯାତାୟାତ ଠପ୍। ଫିଟିଲା କାର୍ ଡ୍ରାଇଭର ଭଗବାନ ବୈରୀଗଞ୍ଜନଙ୍କ ହତ୍ୟା ରହସ୍ୟ। ମାତ୍ର 900 ଟଙ୍କା ବକେୟା ଭଡ଼ା ପାଇଁ ଜୀବନ ନେଇଗଲେ ଦୁର୍ବୃତ୍ତ। ଯୁବତୀଙ୍କ ଲେଗିନ୍ସ ପ୍ୟାଣ୍ଟରେ ଶ୍ୱାସରୁଦ୍ଧ କରି ହତ୍ୟା। ହତ୍ୟାକାଣ୍ଡର ଡେମୋ ଦେଖାଇଲେ ଗିରଫ ଦୁଇ ଭାଇ। ଟିଏନ୍ ଗ୍ରୁପ୍ ଉପରେ ଆୟକର ବିଭାଗର ଘନ ଘନ ଚଢ଼ାଉ। ଜାଗମରାରୁ ମିଳିଲା ଟଙ୍କା ଭର୍ତ୍ତି ଦୁଇଟି ଟ୍ରଲି ବ୍ୟାଗ୍। ସଂସ୍ଥାର ସମ୍ପୃକ୍ତ କର୍ମଚାରୀଙ୍କୁ ଆୟକର ଅଧିକାରୀଙ୍କ ପଚରାଉଚରା। ବିଳମ୍ବିତ ରାତି ପର୍ଯ୍ୟନ୍ତ ଗଣତି ଆଉ ହିସାବ ଚାଲିଥିବା ସୂଚନା। ମୋଦି ସାଙ୍ଗିଆ ମାନହାନି ମାମଲା ପ୍ରସଙ୍ଗ। ରାହୁଲ ଗାନ୍ଧୀଙ୍କ ରିଭ୍ୟୁ ପିଟିସନ ଉପରେ ଗୁଜରାଟ ହାଇକୋର୍ଟରେ ଆଜି ଶୁଣାଣି। ଦଣ୍ଡାଦେଶ ଉପରେ ରୋକ ଲାଗିଲେ ଫେରି ପାଇବେ ସଂସଦର ସଦସ୍ୟତା। ମାର୍ଚ୍ଚ 23ରେ କଂଗ୍ରେସ ନେତାଙ୍କୁ 2 ବର୍ଷର ଦଣ୍ଡାଦେଶ ଶୁଣାଇଥିଲେ ସୁରତ କୋର୍ଟ। ପନିପରିବା ସାଙ୍ଗକୁ ଚିନ୍ତା ବଢ଼ାଉଛି ଚାଉଳ। 11 ବର୍ଷରେ ସର୍ବୋଚ୍ଚ ସ୍ତରରେ ଚାଉଳ ଦର। ସର୍ବନିମ୍ନ ସ୍ତରରେ ବିଶ୍ୱ ଚାଉଳ ଭଣ୍ଡାର। ଏଲନିନୋ ପ୍ରଭାବ ଯୋଗୁଁ ଉତ୍ପାଦନ ହ୍ରାସ ପାଇବା ଆଶଙ୍କା।